ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ସୋମବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦିନଭରିରେ କେଉଁଠାରେ କେଉଁ ଘଟଣା ଘଟିଛି, ଦେଶରେ ଆଜି କେଉଁ ନିୟମ ପରିବର୍ତ୍ତନ ହୋଇଛି ଏବଂ କେଉଁ ନିୟମ ଲାଗିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୂଚନା ଗୁଡ଼ିକ ରହିଛି। ଯେମିତିକି ପାଣିପାଗରେ ପରିବର୍ତ୍ତନ ହୋଇ ପୁଣି ଏବେ ଆସୁଛି ଆଉ ଏକ ଲଘୁଚାପ। ତା ସହିତ ଜାଣନ୍ତୁ ଆଜିର ସୁନା ରେଟ୍ କେତେ ରହିଛି। ଦେଶର ଗୁରୁତ୍ୱପୂର୍ଣ୍ଣ କରୋନା ଖବର ମଧ୍ୟ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଏବେକାର ସନ୍ଧ୍ୟା ସମୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଘୁଞ୍ଚିଲା ବର୍ଷାଙ୍କ ପିଟିସନର ଶୁଣାଣି। ଘୁଞ୍ଚିଲା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ପାରିବାରିକ ହିଂସା ମାମଲାର ଶୁଣାଣି ତାରିଖ। ବର୍ଷା ପ୍ରିୟଦର୍ଶିନୀ ଦାଖଲ କରିଥିବା ପିଟିସନର ଶୁଣାଣି ଅକ୍ଟୋବର 12ରେ କରାଯିବା ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ପ୍ରୋଟେକ୍ସନ ଅଫିସରୁ ରିପୋର୍ଟ ଦାଖଲ କରିନଥିବାରୁ ଶୁଣାଣି ଘୁଞ୍ଚିଥିବା ବର୍ଷାଙ୍କ ଓକିଲ କହିଛନ୍ତି। ବାହାଘର ପରେ ତାଙ୍କ ସହିତ ଅତ୍ୟାଚାର ଏବଂ ନିର୍ଯାତନା ଦେଇଥିବା ଅଭିଯୋଗ କରି କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ଏହା ସହିତ ଅନୁଭବଙ୍କ ବିରୋଧରେ ଅନେକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏହି ମାମଲାରେ ଆଜି ଶୁଣାଣି ହେବାର ଥିଲା, କିନ୍ତୁ ପ୍ରୋଟେକ୍ସନ ଅଫିସରୁ ରିପୋର୍ଟ ଦାଖଲ କରିନଥିବାରୁ ଏହାକୁ ଅକ୍ଟୋବର 12 ତାରିଖ ପର୍ଯ୍ୟନ୍ତ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି ବୋଲି ଜଣାପଡ଼ିଛି। ନମ୍ବର 2, ଭାରତ ଓ ଚୀନ ସେନା ମଧ୍ୟରେ ଯୁଦ୍ଧ ଆଶଙ୍କା ବଢ଼ିଲା। ଲଦାଖ ସଂଲଗ୍ନ ସୀମାରେ ଭାରତ ଓ ଚୀନ ସେନା ଗତ କିଛି ଦିନ ଧରି ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଏବେ କୌଣସି ମୁହୂର୍ତ୍ତରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗିବାର ସମ୍ଭାବନା ରହିଛି। ସୁରକ୍ଷା ଦୃଷ୍ଟିରୁ ସେପ୍ଟେମ୍ବର ମାସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ମାସ ପରେ ସେଠାରେ ବରଫପାତ ଆରମ୍ଭ ହୋଇଯିବ ଏବଂ ଏପରି ସ୍ଥିତିରେ କୌଣସି ପ୍ରକାର ସାମରିକ ଅପରେସନ କରିବା ମୁସ୍କିଲ ହୋଇଯିବ। ତେଣୁ ଚୀନ ସେନା ଆସନ୍ତା 4 ସପ୍ତାହ ମଧ୍ୟରେ ଲଦାଖ ସୀମାରେ ବଳ ପ୍ରୟୋଗ କରି ସୀମାର ସ୍ଥିତାବସ୍ଥାକୁ ବଦଳାଇବା ପାଇଁ ଯୋଜନା ଉଦ୍ୟମ କରିବ ବୋଲି ଆଶଙ୍କା ରହିଛି। ଏ ପରିସ୍ଥିତିରେ ମୁକାବିଲା କରିବା ପାଇଁ ଭାରତୀୟ ସେନା ଏବେ ନିଜର ପ୍ରଥମ ମାଉଣ୍ଟେନ ଷ୍ଟ୍ରାଇକ୍ କର୍ପସକୁ ଲଦାଖରେ ମୁତୟନ କରିଛି। ଏହି କର୍ପସ ପାହାଡ଼ିଆ ଅଞ୍ଚଳରେ ଯୁଦ୍ଧ କରିବାରେ ମାହିର ଅଟେ। ଏହାକୁ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଉପକରଣ ଏବଂ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରାଯାଇଛି। ଏହି କର୍ପସରେ ଆମେରିକାଠାରୁ କ୍ରୟ କରାଯାଇଥିବା ଅଲ୍ଟ୍ରା ଲାଇଟ୍ ହୋୱିଜର ତୋପ ଏବଂ ଲଢ଼ୁଆ ହେଲିକପ୍ଟର ମଧ୍ୟ ଯୋଗାଇ ଦିଆଯାଇଛି, ଯାହାକି ଖୁବ୍ କମ୍ ସମୟ ଭିତରେ ପାହାଡ଼ିଆ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇପାରିବ। ନମ୍ବର 3, ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ। କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ତିନିମୁହାଣୀ ଛକଠାରେ ଆଜି ସାଂସଦ ଅନୁଭବ ମହାନ୍ତିଙ୍କର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ଜିଲ୍ଲା ମହିଳା ମୋର୍ଚ୍ଚା ଅନୁଭବଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ବିଧାୟକ ସୁନାକର ବେହେରାଙ୍କ ସହିତ ଜିଲ୍ଲାର ବିଜେପି ନେତୃବୃନ୍ଦ ଏବଂ ଦଳୀୟ କର୍ମଚାରୀମାନେ ବିକ୍ଷୋଭରେ ସାମିଲ ହୋଇଥିଲେ। ପତ୍ନୀଙ୍କ ବିରୋଧରେ ଆଣିଥିବା ଅଭିଯୋଗକୁ ନେଇ ଅନୁଭବଙ୍କୁ ସାଂସଦ ପଦରୁ ତୁରନ୍ତ ବହିଷ୍କାର କରିବା ପାଇଁ ବିଜେପି ଦାବି କରିଛି। ତେବେ ଏ ସମ୍ପର୍କରେ ଅନୁଭବ କିମ୍ବା ବିଜେଡ଼ିର ପ୍ରତିକ୍ରିୟା ମିଳିପାରି ନାହିଁ। ନମ୍ବର 4, ସେପ୍ଟେମ୍ବର ମାସରେ ଏପ୍ରିଲ ମାସ ଭଳି ତାତି। ଅନ୍ୟପଟରେ ପୁଣି 13 ତାରିଖରୁ ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହେବା ସହିତ 24 ଘଣ୍ଟା ମଧ୍ୟରେ ପାଗ ଏଭଳି ଭାବରେ ବିଗିଡ଼ି ଯାଇଛି, ତାପମାତ୍ରା ଅସମ୍ଭବ ବଢ଼ିଯାଇଛି। ସ୍ଥିତି ଏତେ ଗମ୍ଭୀର ହୋଇଛି ଯେ ପାଖାପାଖି 12ଟି ସ୍ଥାନରେ ଆଜି ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ତେବେ ସୁନ୍ଦରଗଡ଼, ବାରିପଦା ଓ ପାରଳାଖେମୁଣ୍ଡିରେ ସର୍ବାଧିକ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ ବିଜ୍ଞାନୀ ତଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁଙ୍କ କହିବା ଅନୁସାରେ ଏହି ସମୟରେ ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ରହିବା କଥା, କିନ୍ତୁ ବର୍ତ୍ତମାନ ତାପମାତ୍ରା 36 ଡିଗ୍ରୀ ପାଖାପାଖି ରହୁଛି। ଅନ୍ୟପଟେ ଆସନ୍ତା 13 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର 12 ତାରିଖରୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 13 ତାରିଖରେ ଏହା ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା, ବିଶେଷ କରି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଆଦି ଜିଲ୍ଲାରେ 12 ତାରିଖରୁ 14 ତାରିଖ ଯାଏ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଉପକୂଳ ଓଡ଼ିଶାର ଆକାଶ ମେଘାଚ୍ଛନ୍ନ ରହିବ ଏବଂ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ରାଜ୍ୟରେ ଆସନ୍ତା ସପ୍ତାହେ ଯାଏ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ଆଜିଠାରୁ ଆରମ୍ଭ ହେଲା ଦେଶରେ ମେଟ୍ରୋ ଟ୍ରେନ୍ ସେବା। ଆଜିଠାରୁ ଦେଶର କିଛି ସହରରେ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ କରାଯାଇଛି। କରୋନା କାରଣରୁ 5 ମାସ ହେଲା ଟ୍ରେନ୍ ସେବା ବନ୍ଦ ରହିଥିଲା। ତେବେ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମେଟ୍ରୋ ରେଳ ପୁଣି ଥରେ ସେବା ଆରମ୍ଭ କରିଛି। ଏଥିରେ ଦିଲ୍ଲୀ, ବେଙ୍ଗାଲୁରୁ ଏବଂ ଚେନ୍ନାଇରେ ଏହି ସେବା ଆରମ୍ଭ କରାଯାଇଛି। ବର୍ତ୍ତମାନ ସମୟରେ ଦିଲ୍ଲୀରେ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ କରାଯାଇଥିବା ବେଳେ ଚେନ୍ନାଇ ଏବଂ ବେଙ୍ଗାଲୁରୁରେ ମଧ୍ୟ ଏହି ସେବାକୁ ଆରମ୍ଭ କରାଯାଇଛି।
କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ କରୋନା ଲକ୍ଷଣ ନଥିବା ଯାତ୍ରୀମାନେ କେବଳ ଟ୍ରେନରେ ଯାତ୍ରା କରିପାରିବେ। ମାସ୍କ, ସାମାଜିକ ଦୂରତା ପାଳନ କରିବେ ଏବଂ ସାନିଟାଇଜ ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ତେବେ ମୋବାଇଲରେ ମଧ୍ୟ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ପାଇଁ ଯାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଆଜିଠାରୁ ସ୍ୱଳ୍ପ କିଛି ଟ୍ରେନ୍ ଚଳାଚଳ ଆରମ୍ଭ କରିଥିବା ବେଳେ ଆଗାମୀ ଦିନରେ ଏହି ସଂଖ୍ୟା ବଢ଼ାଇବା ପାଇଁ ଯୋଜନା ଚାଲିଛି। ନମ୍ବର 6, ଆଜିଠାରୁ ମାଲକାନଗିରିରେ ଆରମ୍ଭ ହେଲା ମୋବାଇଲ ସେବା। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଆଜିଠାରୁ ଆରମ୍ଭ ହୋଇଛି ମୋବାଇଲ ସେବା। ପୂର୍ବରୁ ମୋବାଇଲ ସେବା ପାଇବା ପାଇଁ ଏହି ଅଞ୍ଚଳର ଲୋକମାନଙ୍କୁ ଚିତ୍ରକୁଣ୍ଡା ଆସିବା ପାଇଁ ପଡ଼ୁଥିଲା। ନକ୍ସଲଙ୍କ ଭୟରେ ଏହି ଅଞ୍ଚଳରେ ମୋବାଇଲ ସେବା ଆରମ୍ଭ ହୋଇପାରୁନଥିଲା। ପ୍ରଶାସନ ଏବଂ ପୋଲିସର ସୁରକ୍ଷା ଯୋଗୁଁ ଆଜି ସ୍ୱାଭିମାନ ଅଞ୍ଚଳରେ ମୋବାଇଲ ସେବା ଆରମ୍ଭ ହୋଇଛି। ପୂର୍ବରୁ ଗୁରୁପ୍ରିୟା ସେତୁ ଯୋଗୁଁ ଯୋଗାଯୋଗ ସମ୍ଭବ ହୋଇଥିବା ବେଳେ ଏବେ ମୋବାଇଲ ସେବା ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ବିକାଶ ସହିତ ଯୋଡ଼ି ହୋଇଛି। ସୂଚନା ଅନୁସାରେ ଏୟାରଟେଲ୍ କମ୍ପାନୀର ଏକ ମୋବାଇଲ ଟାୱାର ସେଠାରେ ଲଗାଯାଇଛି। ଏଥିରେ ପ୍ରାୟ 30,000 ଲୋକ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ନମ୍ବର 7, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଲକଡାଉନରେ ବୁକିଂ ହୋଇଥିବା ବିମାନର ଟିକେଟ୍ ଟଙ୍କା ଫେରସ୍ତ ପାଇବେ ସମସ୍ତ ଯାତ୍ରୀ। ଲକଡାଉନ ସମୟରେ ବୁକିଂ ହୋଇଥିବା ଟିକେଟର ମୂଲ୍ୟ 15 ଦିନ ଭିତରେ ବିମାନୀ କମ୍ପାନୀଗୁଡ଼ିକ ଯାତ୍ରୀମାନଙ୍କୁ ଫେରସ୍ତ କରିବା ଦରକାର ବୋଲି କେନ୍ଦ୍ର ସରକାର ପ୍ରସ୍ତାବ ଦେଇଛନ୍ତି। ଯେଉଁ କମ୍ପାନୀଗୁଡ଼ିକ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, ସେମାନେ ଯାତ୍ରୀଙ୍କ ଖାତାରେ 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ଟଙ୍କା ଦେଇପାରିବେ। ଦେଶ ଭିତରେ ହେଉ କିମ୍ବା ବିଦେଶ ଯାତ୍ରା ହେଉ, କୌଣସି ପ୍ରକାରର ଯାତ୍ରା ପାଇଁ ବୁକିଂ ହୋଇଥିବା ଟିକେଟର ମୂଲ୍ୟ ଫେରସ୍ତ କରିବା ପାଇଁ ସରକାର ବିମାନ କମ୍ପାନୀଗୁଡ଼ିକୁ ପ୍ରସ୍ତାବ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ମାର୍ଚ୍ଚ 25ରୁ ମେ 3 ତାରିଖ ପର୍ଯ୍ୟନ୍ତ ବୁକିଂ ହୋଇଥିବା ସମସ୍ତ ଟିକେଟର ମୂଲ୍ୟ ଯାତ୍ରୀମାନଙ୍କୁ ଫେରସ୍ତ କରିବା ପାଇଁ କମ୍ପାନୀଗୁଡ଼ିକ ଉଦ୍ୟମ କରିବା ଉଚିତ। ଯେଉଁମାନେ ଟଙ୍କା ଫେରସ୍ତ କରିବାରେ ସମର୍ଥ ନୁହନ୍ତି, ସେମାନେ ଯାତ୍ରୀଙ୍କ ନାମରେ ଏକ କ୍ରେଡିଟ୍ ସେଲ୍ ଜାରି କରିପାରିବେ। ଏହାକୁ ବ୍ୟବହାର କରି ଯାତ୍ରୀମାନେ ମଧ୍ୟ 2021 ମାର୍ଚ୍ଚ ମଧ୍ୟରେ ଯାତ୍ରା ପୁଣି ଥରେ କରିପାରିବେ ଏବଂ ଟିକେଟ୍ ବୁକିଂ କରିପାରିବେ। ନମ୍ବର 8, 26 ବିମାନ କମ୍ପାନୀର ହେବ ଘରୋଇକରଣ। ପ୍ରାୟ 23 ରାଷ୍ଟ୍ରାୟତ୍ତ କମ୍ପାନୀର ଘରୋଇକରଣ କରିବା ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୁଲାଇ 23ରେ ଘୋଷଣା କରିଥିଲେ। ଏନେଇ ସରକାର ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏ ସଂକ୍ରାନ୍ତର ପ୍ରସ୍ତାବକୁ ବର୍ତ୍ତମାନ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। କେଉଁ କେଉଁ କମ୍ପାନୀଗୁଡ଼ିକର ଘରୋଇକରଣ କରାଯିବ, ସେ ନେଇ ମଧ୍ୟ ଚୂଡ଼ାନ୍ତ ରିପୋର୍ଟ ଆସିସାରିଛି। ଏ ସଂକ୍ରାନ୍ତରେ ସରକାରଙ୍କୁ ଆରଟିଆଇରେ ତଥ୍ୟ ମଗାଯାଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ସରକାର ପ୍ରାୟ 23 କମ୍ପାନୀର ଘରୋଇକରଣ କରିବା ପାଇଁ ଯୋଜନା ରଖିଥିବା ବେଳେ ଏହି ତାଲିକାରେ ପ୍ରାୟ 26 କମ୍ପାନୀର ନାମ ରହିଛି। ଏହି କମ୍ପାନୀଗୁଡ଼ିକ ମଧ୍ୟରେ 23ଟି ଆଗ ଘରୋଇକରଣ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ନମ୍ବର 9, ରାଜ୍ୟରେ ପୁଣି ଆଜି 3861 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରୁ ଆଜି 30 ଜିଲ୍ଲାରୁ ପୁଣି 3861 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 2278 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 1583 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,27,892କୁ ବୃଦ୍ଧି ପାଇଛି। ତେବେ ଏଥିମଧ୍ୟରୁ ବର୍ତ୍ତମାନ 96,364 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଥିବା କଥା ଜଣାପଡ଼ିଛି। ତେବେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 120, ବାଲେଶ୍ୱରରୁ 105, ବରଗଡ଼ରୁ 176, ଭଦ୍ରକରୁ 74, ବଲାଙ୍ଗୀରରୁ 75, ବୌଦ୍ଧରୁ 22, କଟକରୁ 386, ଦେବଗଡ଼ରୁ 12, ଢେଙ୍କାନାଳରୁ 74, ଗଜପତିରୁ 14, ଗଞ୍ଜାମରୁ 91, ଜଗତସିଂହପୁର ଜିଲ୍ଲାରୁ 86, ଯାଜପୁରରୁ 285, ଝାରସୁଗୁଡ଼ାରୁ 199, କଳାହାଣ୍ଡିରୁ 28, କନ୍ଧମାଳରୁ 25, କେନ୍ଦ୍ରାପଡ଼ାରୁ 83, କେନ୍ଦୁଝରରୁ 66, ଖୋର୍ଦ୍ଧାରୁ ସର୍ବାଧିକ 767, କୋରାପୁଟରୁ 86, ମାଲକାନଗିରି ଜିଲ୍ଲାରୁ 33, ମୟୂରଭଞ୍ଜରୁ 122, ନବରଙ୍ଗପୁରରୁ 44, ନୟାଗଡ଼ରୁ 57, ନୂଆପଡ଼ାରୁ 48, ପୁରୀରୁ 200, ରାୟଗଡ଼ାରୁ 153, ସମ୍ବଲପୁର ଜିଲ୍ଲାରୁ 77, ସୋନପୁରରୁ 117, ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 96 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 10, ରାଜ୍ୟରେ ପୁଣି ଆଜି ଆଉ 10 ଜଣଙ୍କର ଜୀବନ ନେଲା କରୋନା ମହାମାରୀ। ରାଜ୍ୟରେ ଆଜି ପୁଣି 10 ଜଣ ମୃତ୍ୟୁ ଘଟିଛି। ଆଜି ରାଜ୍ୟରେ ଗଞ୍ଜାମରୁ 3 ଜଣ, କଟକ, ବାଲେଶ୍ୱର, ଭୁବନେଶ୍ୱର, କଳାହାଣ୍ଡି, କୋରାପୁଟ, ନୟାଗଡ଼, ରାୟଗଡ଼ାରୁ ଜଣେ ଲେଖା ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ପ୍ରଦାନ କରାଯାଇଛି। ଆଜି ରାଜ୍ୟରେ ମୋଟ 10 ଜଣ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 556କୁ ବୃଦ୍ଧି ପାଇଲା। ଆଜି ବାଲେଶ୍ୱର ଜିଲ୍ଲାରେ 56 ବର୍ଷୀୟ ପୁରୁଷ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ ଭୁବନେଶ୍ୱରରୁ 53 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଛନ୍ତି। ସେହିପରି କଳାହାଣ୍ଡିରୁ 55 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଥିବା ବେଳେ କୋରାପୁଟ ଜିଲ୍ଲାରୁ 70 ବର୍ଷୀୟ ପୁରୁଷ ଜଣେ ମୃତ୍ୟୁବରଣ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ 55 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଥିବା ବେଳେ ରାୟଗଡ଼ା ଜିଲ୍ଲାରୁ 60 ବର୍ଷୀୟ ପୁରୁଷ ଜଣେ ମୃତ୍ୟୁବରଣ କରିଛନ୍ତି। ଆଜି କଟକରୁ ଜଣେ 70 ବର୍ଷୀୟ ମହିଳା ମଧ୍ୟ ମୃତ୍ୟୁବରଣ କରିଛନ୍ତି। ନମ୍ବର 11, ଦେଶରେ ପୁଣି ରେକର୍ଡ କଲା କରୋନା। ଆଜି ଗୋଟିଏ ଦିନରେ 90,802 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱ ତାଲିକାରେ ବହୁ ପଛରେ ଥିବା ଭାରତ ଏବେ ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ରାଷ୍ଟ୍ରରେ ପରିଣତ ହେଲାଣି। ଗତ କିଛି ଦିନ ହେବ କମିବା ପରିବର୍ତ୍ତେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ତୃତୀୟ ସ୍ଥାନରେ ଥିବା ଭାରତ ଆଜି ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ତେବେ ଦେଶରେ କାଲି 90,632 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 90,802 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଆଜି ଦେଶରେ 116 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ଏବେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 42 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ଦେଶରେ 42,46,013ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ବର୍ତ୍ତମାନ ଦେଶରେ ମୃତ୍ୟୁ ସଂଖ୍ୟା 71,642ରେ ପହଞ୍ଚିଛି। ବିଶ୍ୱ ତାଲିକା ଦେଖିବା ପାଇଁ ଗଲେ ଆମେରିକା ବର୍ତ୍ତମାନ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟାରେ ନମ୍ବର 1 ରହିଛି। ତେବେ ଦ୍ୱିତୀୟରେ ଅଛି ଭାରତ ଏବଂ ତୃତୀୟରେ ବ୍ରାଜିଲ ସ୍ଥାନ ପାଇଛି। ଆମେରିକାରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 64,60,250 ରହିଥିବା ବେଳେ ଇଣ୍ଡିଆରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 42,46,013ରେ ପହଞ୍ଚିଛି। ସେହିଭଳି ବ୍ରାଜିଲରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 41,37,606ରେ ପହଞ୍ଚିଛି। ନମ୍ବର 12, ସାମାନ୍ୟ ବଢ଼ିଲା ସୁନା ଦର। ଜାଣନ୍ତୁ ଆଜିର ଦର କେତେ ରହିଛି। ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 54,120 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 49,810 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 53,320 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 48,890 ଟଙ୍କାରେ ପହଞ୍ଚିଛି।